ଆମେ ଆଜି କରିବା ଜହ୍ନିରେ ନୂଆ ଏକ ରେସିପି। ସେଥିପାଇଁ ମୁଁ ଏଠି 400 ଗ୍ରାମ ଜହ୍ନି ନେଇଥିଲି। ଜହ୍ନିକୁ ଆପଣମାନେ କଷି ଜହ୍ନି ହିଁ ନେବେ। ଏଇ ରେସିପି ପାଇଁ କଷି ଜହ୍ନି ହିଁ ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ତା ଦୁଇ ସାଇଡ଼୍ରୁ ମୁଁ ଏବେ କାଟି ଦେଉଛି ଛୁରୀ ସାହାଯ୍ୟରେ। ଆମେ ଜହ୍ନିର ଯେଉଁଠି ଶିରା ଥାଏ, ତାକୁ ଏମିତି ଗିଟର ସାହାଯ୍ୟରେ ତାଞ୍ଛି ନେବା। ଏଠି ସବୁ ଶିରାକୁ ଏମିତି ଚାଞ୍ଚି ନେଇଛି। ଆପଣମାନେ ଲମ୍ବା ଜହ୍ନି ବା ସିଧା ଜହ୍ନି ହିଁ ନେବେ, ରେସିପି ପାଇଁ ବହୁତ ବଢ଼ିଆ ହେବ। ମୁଁ ଏଠି ଚୋପାକୁ ଚାଞ୍ଚି ନେଇଛି, ତାର ଯେଉଁ ଶିରା ଅଛି। ଆମେ ଏବେ ତାକୁ ଛୁରୀରୁ ଏମିତି ଜହ୍ନିକୁ କାଟି ନେବା। ଦେଖନ୍ତୁ, ମୁଁ ଏବେ ଗୋଟେ ଜହ୍ନିକୁ 3 ପିସ୍ କରି କାଟି ନେଉଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି ଆଉ ଗୋଟେ ଜହ୍ନି ନେଇଛି, ତାକୁ ବି ଏମିତି ଚୋପା ଛଡ଼େଇ ନେଇଛି, ତାର ଯେଉଁ ଶିରା ଅଛି। ଏଠି ମୁଁ ସବୁ ଜହ୍ନିକୁ ଏମିତି କାଟିକି ନେଇଯାଇଛି, ଏମିତି ଲମ୍ବା ଭାବରେ। ଆମ ଏପଟେ କରେଇ ବସେଇଥିଲି। କରେଇରେ ମୁଁ ଦେଇଦେଉଛି 2ରୁ 3 ଚାମଚ ବାଦାମ, ଚିନା ବାଦାମ। ବାଦାମକୁ ଆମେ ଟିକେ ଉଷୁମ କରିନେବା ବା ଟିକେ ସମୟ ଭାଜି ନେବା। ଆମେ ବି ସେଥିରେ ଦେଇଦେବା 1 ଚାମଚ ଜିରା, 2 ଚାମଚ ଦେଇଦେବା ଧଳା ରାଶି। ଆପଣମାନେ ରାଶି ଏମିତି ଦିଅନ୍ତୁ, ଦେଖିବେ ଏ ଜହ୍ନିରେସିପି ବହୁତ ବଢ଼ିଆ ଲାଗିବ। ଆମେ ୟାକୁ ଟିକେ ଉଷୁମ କରିଦେବା ବା ଟିକେ ଭାଜି ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ଭାଜିବା। ମୁଁ ଏବେ ମିକ୍ସର ଜାର୍ରେ ଦେଇଦେଉଛି, ସେ ଭାଜି ହେଇଗଲାଣି। ତାର ଆମେ ଗୋଟେ ପେଷ୍ଟ ବନେଇବା। ସେଥିରେ ଦେଇଦେଉଛି ହଳଦୀ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ରସୁଣ 7ରୁ 8 ଗୋଲା, ଅଦା ହାଫ୍ ଇଞ୍ଚ। ଆମେ ଏବେ ସେଥିରେ ଦେଇଦେବା ରେଡ଼୍ ଚିଲି ପାଉଡ଼ର ବା ଚିଲି ପାଉଡ଼ର। ଆପଣମାନେ ଯେତିକି ରାଗ ପସନ୍ଦ ସେଇ ଅନୁସାରେ ଦେବେ। ଆମେ ଏବେ ଦେଇଦେବା ଏଥିରେ ଲୁଣ। ଏସବୁକୁ ଦେଇ ପାଣି ଦେବାନି, ଏମିତି ଶୁଖିଲାରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି, ଆର ଗୋଟେ ପାଉଡ଼ର ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆମେ ଏପଟେ ଯେଉଁ ଜହ୍ନି ରଖିଥିଲେ କାଟିକି, ତାକୁ ଏମିତି ଛୁରା ସାହାଯ୍ୟରେ କଟ୍ ଲଗାଇବା। ଦେଖନ୍ତୁ, ଏମିତି ମୁଁ 4 ଖଣ୍ଡ କରିନେଇଛି, କିନ୍ତୁ ସେପଟ ସାଇଡ଼୍ଟା ଲାଖିକି ଥିବ। ଏମିତି ହିଁ ତା ଯେଉଁ ମସଲା ଆମେ ଜହ୍ନିର ଭିତରେ ହିଁ ଦେଇଦେବା, ତା ଯେଉଁ କାଟିଥିଲେ ସେ ଭିତରେ ହିଁ ଦେଇଦେବା। ମୁଁ ଏବେ ଆଉ ଗୋଟେ ଜହ୍ନି ଆଣିକି ଦେଖାଉଛି ଆପଣ। ମୁଁ ଏଇ ଜହ୍ନିକୁ ଏମିତି ମଝିରେ ଦୁଇ ଫାଳ କରିନେଇଛି। ଏମିତି ଦୁଇ ଫାଳ ହେଇଥିବ, କିନ୍ତୁ ଲାଖିକି ଥିବ ସେଥିରେ ଅଳ୍ପ। ଏବେ ମସଲା ଦେଇକି ଏବେ ରଖି ନେଉଛି ସେଥିରେ। ଏମିତି ହିଁ ଆପଣମାନେ ମସଲା ସେଥିରେ ଦେଇଦେବେ। ଏମିତି ଉପାୟରେ ଗୋଟେ ଥର ଜହ୍ନୀତରକାରୀ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆମେ ସେଥିରେ ଏବେ ସେ ମସଲାକୁ ଦେଇଦେବା। ଯେତିକି ମସଲା ଧରୁଛି ସେତିକି ହିଁ ଦେଇଦେବା। ମୁଁ ଏଠି ସବୁ ଜହ୍ନିରେ ଦେଇଦେଇଛି ମସଲା। ଆମ କିଛି ମସଲା ବଳି ଯାଇଛି, ଆମେ ଏବେ ତାକୁ ରଖିନେବା। ମୁଁ ଏପଟେ କରେଇ ବସେଇଥିଲି, କରେଇରେ ଦେଇଦେଉଛି ସୋରିଷ ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଆମେ ଦେଇଦେବା। ଏମିତି ପିଆଜକୁ ଚୁନ ଚୁନ କରି କାଟିକି ହିଁ ନେବେ। ପିଆଜକୁ ଟିକେ ସମୟ ଭାଜି ନେବା ଆମେ।
ପିଆଜ ଆମର ଏଠି ଟିକେ ହେଇଗଲାଣି, ବ୍ରାଉନ୍ କଲର୍ ଟିକେ ଆସିଲା ପରେ ଆମେ ଯେଉଁ ଜହ୍ନିରେ ମସଲା ଦେଇକି ରଖିଥିଲେ ସେସବୁକୁ ଆଣିକି ଆମେ ଏମିତି ସେ ପିଆଜ ସହିତ ଦେବା। ଦେଖନ୍ତୁ, ଏମିତି ହିଁ ଆମେ ଦେଇଦେଉଛି। ମୁଁ ଏଠି ସବୁ ଜହ୍ନିକୁ ଦେଇଦେଉଛି। ଦେଇକି ଆମେ ଏବେ ତାକୁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି ତାକୁ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ଆମେ ଏପଟେ ଆଉ ଗୋଟେ ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ସେଇ ମିକ୍ସର ଜାର୍ରେ ଆଉ ଯେଉଁ ମସଲା କିଛି ବଳି ଯାଇଥିଲା ତାକୁ ଦେଇକି ତା'ର ଗୋଟେ ପେଷ୍ଟ ବନେଇଦେବା। ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ତା'ର ଗୋଟେ ପେଷ୍ଟ ଆମେ ବନେଇଦେବା। ଆମର ଏପଟେ ଦେଖିବା, ଆମେ ଯେଉଁ ଜହ୍ନିକୁ କରେଇରେ ବସେଇଥିଲେ, ଦେଖନ୍ତୁ ସେ ଟିକେ ହେଇଗଲାଣି। ଆମେ ଏବେ ତାକୁ ଟିକେ ଓଲଟେଇ ନେବା ଏପଟ ସାଇଡ଼୍କୁ। ଏମିତି ପିଠାପାତିଆ ସାହାଯ୍ୟରେ ଆପଣମାନେ ଏମିତି ଟିକେ ଓଲଟେଇ ନେବେ, ନହେଲେ ତଳୁ ପିଆଜ ଯେଉଁ ଥିଲା ତାହା ଲାଗିଯିବ। ଏମିତି ଟିକେ ଓଲଟେଇ ନେବେ ବା ଖରଡ଼ି ନେବେ ଟିକେ। ଆମେ ଏବେ ଜହ୍ନିକୁ ଟିକେ ଓଲଟେଇ ଦେଲା ପରେ ଆମେ ଏବେ ଘୋଡ଼ଣୀ ଦେଇକି ଆଉ କିଛି ସମୟ ଛାଡ଼ି ନେବା। ମୁଁ ଏଠି ଦେଖୁଛି ଜହ୍ନି ଆମର ଟିକେ ସିଝି ଯାଇଛି। ଆଉ ଟିକେ ଖରଡ଼ି ନେଇଛି। ଦେଖନ୍ତୁ, ସିଝି ଯାଇଛି ଜହ୍ନି ଟିକେ। ଆମେ ଏବେ ଯେଉଁ ମସଲା ବନେଇକି ରଖିଥିଲେ, ଟମାଟୋ ଆଉ ସେ ଯେଉଁ ମସଲା ବଳିଥିଲା, ସେଇ ମସଲାକୁ ଆମେ ଏବେ ଦେଇଦେବା। ଏଇ ସମୟରେ ଦେଇକି ଆମେ ସେଥିରେ ବେଶୀ ପାଣି ଦେବାନି। ଏ ଟିକେ ଗ୍ରେଭି ହେଲେ ବହୁତ ଭଲ ଲାଗିଥାଏ। ମୁଁ ଏବେ ସେଇ ମିକ୍ସର ଜାର୍ ଧୋଇକି ସେତିକି ହିଁ ପାଣି ଦେଇଛି। ଆପଣମାନେ ଯେତିକି ପାଣି ଚାହିଁବେ ବା ଯେତିକି ଗ୍ରେଭି ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ଏମିତି ପାଣି ଦେଇକି ତାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ମସଲାରେ ଲୁଣ ପକାଇଥିଲେ, ତେଣୁକରି ଆମେ ଏବେ ଏଥିରେ ଦେଖିକି ହିଁ ଲୁଣ ପକାଇବେ। ଆମେ ଏବେ କଭର୍ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଫୁଟିଗଲାଣି। ମୁଁ ଏଠି 2ଟା କଞ୍ଚା ଲଙ୍କା ତାକୁ ଟିକେ ମଝିରୁ କଟ୍ କରିକି ସେଥିରେ ଦେଉଛି, ଯାହାକି ତା'ର ବହୁତ ବଢ଼ିଆ ବାସ୍ନା ଆସିବ। ଘୋଡ଼ଣୀ ଦେଇ ଦେଇଥିଲି। ମୁଁ ଏବେ ଖୋଲିକି ଦେଖାଉଛି, ଆମର ପୁରା ବହୁତ ବଢ଼ିଆ ସେ ହେଇଯାଇଛି। ମୁଁ ଏତିକି ହିଁ ଗ୍ରେଭି ରଖିଛି। ଆପଣମାନେ ଚାହିଁଲେ ଆଉ ଟିକେ ପାଣିଆ ବି କରିପାରନ୍ତି, କିନ୍ତୁ ଏମିତି ହିଁ ରହିଲେ ବହୁତ ଭଲ ହେଇଥାଏ ବା ଟେଷ୍ଟି ହିଁ ଲାଗିଥାଏ। ମୁଁ ଏବେ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଦେଇଦେଉଛି। ଆପଣମାନେ ଏମିତି ଗୋଟେ ଥର ପୂରଦିଆଜହ୍ନିତରକାରୀ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ଯେମିତି ହିଁ ଜହ୍ନୀତରକାରୀ କରନ୍ତି, କିନ୍ତୁ ଏମିତି ଗୋଟେ ଥର ନିଶ୍ଚୟ କରିକି ତା'ର ମଜା ନିଅନ୍ତୁ।